କାଞ୍ଚ କଣ ପଳେଇ ଆସିବ ମୋ ଧନ। ନା ଲୋ, ଚାଲ। ଦେଖନ୍ତୁ ଲକିର ନ୍ୟୁ ଲୁକ୍, ତା ନୂଆ ଡ୍ରେସ୍, ଏଇ ତା ନୂଆ ଡ୍ରେସ୍, ଏଇଟା ନୂଆ ଡ୍ରେସ୍, ଏଇଟା ତା ନ୍ୟୁ। ଯିବନି ନା ଲୋ। ଏଇଟା ଦେଖନ୍ତୁ ତା ଘଣ୍ଟା, ତଥାପି ସେ କାନ୍ଦୁଛି। ଚାଲ ଚାଲ, ଏଠି ଆଇଥା, ଠିଆ ହେଇଥା ଏଠି। ହୁଁ, ଆ କଥା କଣ ପାଇବ, ଇଏ ତାର କାନ୍ଦ। କାନ୍ଦନା, କାନ୍ଦନି, କାନ୍ଦନି। ଟିଫିନ ନେଇଯିବ, ଟିଫିନ ଦେଇ ଦେଇଛି, ଖାଇଦବ। କି କାନ୍ଦ ଦେଖନ୍ତୁ ତାର। ନା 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 ନା, ମୋ ସୁନା, ମୋ ସୁନା, ମୋ ସୁନା, କାନ୍ଦ କାନ୍ଦନି, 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 କାନ୍ଦନି। ଆଜି ବା ତମ ପରୀକ୍ଷା, ଆଜି ଯିବନି ନା ସ୍କୁଲ? ଦେଖେ ସେ କେମିତି ଟ୍ୟୁସନ ପଳଉଛି, କାନ୍ଦୁଛି ନା? ଦେଖିଲୁ ସେ କେମିତି ଟ୍ୟୁସନ ପଳଉଛି, କାନ୍ଦୁଛି ନା? ତୁ ଖାଲି କାନ୍ଦିବୁ। ଏଇଠି ଦେଇଛି ରୁମାଲ। ନିଅ ମୋ ରୁମାଲ, ମୁହଁ ପୋତ, ମୁହଁ ପୋତ।
ତ ଡେଲି ଯାଉଛୁ, କାନ୍ଦୁଛୁ ଆମେ କଣ ରହୁଛୁ ତୁ ଏଠି? କାନ୍ଦନା, କାନ୍ଦନା, କାନ୍ଦନା। ଏ ବୁଢ଼ୀ, ବୁଢ଼ୀ, ବୁଢ଼ୀ ହେରିକା ବା ବୁଢ଼ୀର ତା ନାତୁଣୀ ବସିଛନ୍ତି। କାନ୍ଦନା, ଆମର ଯାଉ ତ ଗାଡ଼ିରେ ଯାଉଛୁ। ତତେ କିଏ ମାରୁଛି କି ମତେ କହ? କିଏ ମାରୁଛି କି? କିଏ ମାରୁଛି କି ତତେ? ମାରୁଛି କିଏ? କିଏ ମାରୁଛି କି ଲୋ? କିଏ କଣ କହୁଛି କି ତତେ? ତତେ କହୁନୁ ବୁଝିଲୁ। ଚାଲ ବାବା, ମୁଁ ଯିମି ତ ଆଜି।
କାନା କାନା କାନା, ଚାଲ। କରିବୁ ଏତିକି ହଉ।
ମାଛ ଏଠି ଅଜା କାଟୁଛନ୍ତି। ଆଉ ପୁଅ ଆଜି ବୁଧବାର ଅଛି ବୋଲି ପୁଅ ବି କହିଥିଲା ମାଛ ନହେଲେ ଚିକେନ୍ କ'ଣ କରିବ ବୋଲି।
ପାଣି ଧରିକି
ମାଛ ଚିକେନ୍ ତ ସେଦିନ କରିଥିଲୁ, ଖାଇଥିଲା। ମାଛ ଭାବିଲି ମାଛ କିଣିଦେବା, ମାଛଟା ମାଛ ଭାବିଲି ମାଛ କିଣିଦେବି। ଆଉ ପୁଅ ମାଛ ଖାଇବା ପାଇଁ ଭଲ ପାଏ। ଚିକେନ୍ ଆଣିଲେ ଏଇନାକେ। ଚିକେନ୍ ତ ସେଦିନ ଖାଇଥିଲୁ, ସେଥିପାଇଁ ଇଚ୍ଛା ହେଲାନି ଖାଇବା ପାଇଁ ଚିକେନ୍। ଦେଖନ୍ତୁ ଅଜା କେମିତି କ'ଣ କାଟୁଛନ୍ତି, ଦେଖିବେ ସାଙ୍ଗେ ସାଙ୍ଗେ କେମିତି କାଟି ଦେଉଛନ୍ତି। ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତାଙ୍କର ଆକ୍ଚୁଆଲି ତାଙ୍କର ଅଭ୍ୟାସ ଆଗରୁ ବୋଲି କାଟି ଦେଉଛନ୍ତି। ଆମେ ତ ଏମିତି କାଟି ପାରିବାନି। ମୁଁ ମାଛ କାଟି ଶିଖିଛି, କିନ୍ତୁ ମୁଁ ଏମିତି ପାରିବିନି। ଆପଣମାନେ ଦେଖନ୍ତୁ କେମିତି କ'ଣ କାଟୁଛନ୍ତି।
ଟିକେ କରି ନ ଛାଡ଼ିକି କୋଉଠି କଣ ବାଜେ ଜିନିଷ ଛାଡୁଛ, ଲୋକ ଲାଗିବ। ସକାଳୁ ବୁଲୁଛି ନହେଲେ।
ମୋ ପାଣି ଟିକେ ଧରିକି ମୁଁ ଲେଖିଛି ସେ ପଇସା ତ ବୋଉ ଧରି ପଇସା ନେଇ ଆଇଲାଣି। ସେ ଯେତେବେଳେ ମାଛ କାଟିନେ ସେ ପାଣି ଧରିକି ଆସେ, ଆମେ କାଇଁ ଆଣିବୁ? ଓଜା ଟିକେ ବଡ଼ ବଡ଼ ପିସ୍ କରି କାଟ, ଛୋଟ କର ନା, ସୁଧୁ ପାତି ଭଳିଆ। ମୋ ପୁଅ ରାଗୁଛି। ବଡ଼ ପିସ୍ ଟିକେ କର। ତୋ ପୁଅ ନ ଖାଇଲା କଣ ହେଲା?
କାଲି ମନ୍ଥରା ଝିଅ ଦିଟା ଜୋଟ କରିଥିଲା, ଜାଣିଛୁ ନା?
ଆଉ ଦିଟା କରୁ।
କହିଲା ମୁଁ ନିଜେ ପାରିଦଉଛି, ଜାଣିଛୁ ନା? କହିଲା ମୁଁ ଦିଟା ଜୋଟ କରିଦେଇଛି।
ଦେଖନ୍ତୁ, ଏଇଠି ମୁଁ ମାଛ ମୋ ବୋଉ ପୁରା ଚୁଲି ରେଡ଼ି କରିକି ରଖିଦେଇଥିଲା। ମାଛ ମୁଁ ଆଣିକି ସାଙ୍ଗେ ସାଙ୍ଗେ ଧୋଇକି ଆଣିକି ତାକୁ ଭାଜିଲିନି। ଭାଜିକି ତାପରେ ଯାଇ ଗାଧେଇବି। ଗାଧେଇକି ଆସିକି ଆଇଁଷ ଏତେ ଭଲ ଲାଗିବନି, ସେଥିପାଇଁ ଭାବିଲି ଭାଜି ଦେଇକି ଯିବି। ଦେଖନ୍ତୁ, ଏଇଟା ଆମ ଛୋଟ କିଚେନ୍, ତ ରୋଷେଇ ଘର ବାଗା ଯାଉଛି ସେଠି ନୂଆ ଘରେ ଯେଉଁ ଆପଣଙ୍କୁ ଦେଖାଉଥିଲି। ଆଉ ଏଠି ମାଛ ମୁଁ ଭାଜୁଛି। ଚୁଲିରେ ଭାବିଲି ଭାଜିଦେବି ବୋଲି, ଚୁଲିରେ ଭାଜିଲେ ଜଲ୍ଦି ହେବ। ଆଉ ମାଛ ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଲା। ଦେଖନ୍ତୁ, ଏଠି ଆହୁରି ପକେଇଛି ମାଛ। ଆଉ ମାଛ ପକେଇଛି, ଏଠି ଅଧା ହେଇସାରିଲାଣି।
ତାଙ୍କ ସାଙ୍ଗେ ନାଗିକି ଆମର ଲାଭ କଣ?
ଦେଖନ୍ତୁ, ଏଠି ମୁଁ ଭାଜି ସାରିଲିଣି ଅଧା। ଭାଜି ସାରିଲା ପରେ ରଖିଦେଇକି ଯିବି ଗାଧୋଇବା ପାଇଁ। ଏପର୍ଯ୍ୟନ୍ତ ଗାଧେଇନି। ଆଉ ଶୀତ ଦିନ ତ ଜାଣିଥିବେ, ସକାଳୁ ତ ବହୁତ ଜୋରସେ ଏପଟେ ଥଣ୍ଡା ପଡ଼ିଯାଇଛି, ଇଚ୍ଛା ବି ହେଉନି ସକାଳୁ ଉଠିବା ପାଇଁ। ଖାଲି ବାଧ୍ୟରେ ଉଠିବା କଥା, ପୁଅ ସ୍କୁଲ ଯାଉଛି ବୋଲି, ନହେଲେ ବିଲକୁଲ ବି ମୁଁ ଉଠନ୍ତିନି।
ଜଲ୍ଦି। ଆଉ କ'ଣ କରିବା, ଛୁଆ ତ ସ୍କୁଲ ଯିବ, ଯାହାହେଲେ ବି ଉଠିବା ପାଇଁ ପଡ଼ିବ। ମାଛ ତ ହେଇଗଲାଣି, ଆଉ ଆକୁ ରଖିଦେଇକି ପଳେଇବି ମାଛ। ତାପରେ ଦେଖନ୍ତୁ, ଏଠି ଭାଜିକି ରଖିଛି। ତାପରେ ମୋ ଏଠି ପାର୍ସଲ ଗୋଟେ ମୋର ଆସିବାର ଥିଲା, ଆସିଛି। ସେ ଫୋନ୍ କରିଥିଲେ ମୋତେ, ମୁଁ ଆଣିବା ନେବା ପାଇଁ ଆସିଛି। ଆପଣମାନଙ୍କୁ କ'ଣ ଆସିଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଗଲେ ଆପଣଙ୍କୁ ପାର୍ସଲଟି ଖୋଲିକି ଦେଖେଇବି।
ସେମିତି ଆସିନି ତ, ଷ୍ଟିକର ଫିକର ଖୋଲିଲେ।
ମୁଁ ଆଗେ ନେଇକି ଆସିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି, କଥା ହେଉଛି।
ଦେଖିକି ତ ଖୋଲିନି, କଣ ଖାଲି ଟାନେ ଖୋଲିମି? ହଁ, ମୁଁ ନେବେନି, ମୁଁ 300 ଟଙ୍କା ଦେଇକି ଆଣିଥିନି, ଯାହା କରୁଛନ୍ତି। ହେଇଗଲା ନା ନେଇଯିବି ନା କଣ?
ଦେଖନ୍ତୁ, ଆପଣଙ୍କ ପାର୍ସଲଟା ଖୋଲିକି ଦେଖାଉଛି କ'ଣ ଆସିଛି ଏଟାରେ। ଏଇଟା ଗୋଟେ କୋକୋନଟ୍ ଅଏଲ୍ ଅର୍ଡ଼ର କରିଥିଲି। ପୁଅ ତ ସବୁବେଳେ ଲଗାଏ, ପୁଅ ଟୋଟାଲ୍ ବି ଲଗେଇବନି ଆଉ କିଛି ତେଲ, ତା'ର ଛୁଆ ଦିନରୁ କୋକୋନଟ୍ ଅଏଲ୍। ଆଉ ସେଥିପାଇଁ ଗୋଟେ ବଡ଼ ତେଲଟା ଲିଟରିକିଆଟାରେ ଅର୍ଡ଼ର କରିଦେଇଥିଲି, ବହୁତ ଦିନ ପଳେଇବ ବୋଲି। ଦେଖନ୍ତୁ, ଆର ତ ବାସ୍ନା ବି ବଢ଼ିଆ ଅଛି ଆଉ ଭଲ ବି ଲାଗୁଛି ତେଲଟା। ଆଉ ମୁଁ ତ ଖୋଲିକି ଦେଖୁଥିଲି। ଆଉ ଏଇଟା ମୁଁ ମେସୋରୁ ହିଁ ମଗେଇଥିଲି, 354 rupees ପଡ଼ିଥିଲା। ଆଉ ଦେଖିବା କେମିତି କ'ଣ, ମୁଁ ଆପଣମାନଙ୍କୁ ପୁରା ଖୋଲିକି ଦେଖାଉଛି। ଦେଖନ୍ତୁ, ଏଇଟା ମାନେ ଗୋଟେ ଜରିଟା ପ୍ୟାକିଂ ହେଇଥିଲା। ମୁଁ ଜରିଟା ଆପଣମାନଙ୍କୁ ଖୋଲିକି ଦେଖାଉଛି ଚିରିକି, କେମିତି କ'ଣ ଅଛି, ଆପଣମାନେ ଟିକେ ଦେଖନ୍ତୁ। ଦେଖନ୍ତୁ ଏଇଟା, ଆଉ ଏଇଟା ଭଲ ଅଛି ତ ବାସ୍ନା, ଦେଖିବା ଲଗେଇଲା ପରେ ଜଣାପଡ଼ିବ କେମିତି କ'ଣ। ପୁଅ ତ ଏବେ ସ୍କୁଲରୁ ଆସିଗଲାଣି। ଦେଖନ୍ତୁ, ଏଠି ବସିଛି, ଭାତ ଖାଇବ ଏବେ।
କୁଆ ଯାଇଥିଲ ତମେ ଆଜି?
ସ୍କୁଲ। କୁଆଡ଼େ?
ସ୍କୁଲ। କଣ ଖାଇବ ତମେ ନା କି?
ମାଛ, ମାଛ ଏଇଟା।
ଏଇଟା ମାଛ, ଆଉ କଣ? ଏଇଟା ତରକାରୀ।
ତରକାରୀ, ଭାତ, ଏଇଟା ପାଣି।
କଲରା ଭଜା ଖାଇବନି?
କଲରା ଭଜା ଟିକେ।
ଖାଇବୁ ନା?
ଖାଲି ସେଇ ପିତାଉରା କଲରା ତୁ ଖାଇବୁ।
ହଁ।
ମାଛ ମୁଁ ଖାଇବି।
କଲରା ମୁଁ ଖାଇ, ମାଛ ତମେ ଖାଇବ। ହଉ, ଆଉ ତମେ କଣ ଖାଇତେ ଭଲ ପାଅ?
ମାଛ।
ଆଉ?
ତରକାରୀ।
ହାତ ମାରନା, ହାତ ମାରନା, ମୁଁ ଖୋଇଦେମି। ଆଉ ଅଣ୍ଡା?
ହଁ।
ଅଣ୍ଡା ବି ଖାଇତେ ଭଲ ପାଅ?
ମୋର ଅଣ୍ଡା ସବୁ ଖାଇବି।
ଅଣ୍ଡା ଚପ୍ ଖାଅ। ଆଉ ତମେ ମ୍ୟାଗି ଖାଇତେ ଭଲ ଲାଗେ ନା ସିମେଇ? କଣ ଖାଇତେ ଭଲ ଲାଗେ? ର, ମୁଁ ଖୋଇଦେମି, ଖୋଇଦେମି ବାବା, କଣ୍ଟା ଲାଗିବ ବାବା, କଣ୍ଟା ଲାଗିବ, ମୁଁ ଖୋଇଦେମି।
ମୁଁ ପେଟ
ହଉ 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 ହଉ।
ଫ୍ରେଣ୍ଡସ୍ ମାନେ, ଲକି ତ କହୁଛି ମୋତେ ବହୁତ ଜୋର ଭୋକ ହେଲାଣି, ଯାଉ ତାକୁ ଖୋଇଦେବି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆପଣଙ୍କୁ ଯଦି ଆଜି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରଖୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।